ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, 32,000 କୋଟିର ପ୍ୟାକେଜ ବାସ୍ତବରେ ଏହା କାଗଜ କଲମରେ ସୀମିତ ରହିବ ନା ଗ୍ରାମାଞ୍ଚଳର ଚିତ୍ରକୁ ବଦଳାଇବ, ସେହି ଟପିକକୁ ନେଇ ଆଜି ଆମେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାରଙ୍କର ରଣନୀତି ଉପରେ ସମୀକ୍ଷା କରିବା। ତା ଛଡ଼ା ବିରୋଧୀମାନେ ଏହାକୁ କେଉଁଭଳି ଭାବରେ କଟାକ୍ଷ କରୁଛନ୍ତି, ସେ ବିଷୟରେ ମଧ୍ୟ ଆମେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁରାପୁରି ଯୋଜନା ମୁତାବକ ସରକାର ହାତ ଖୋଲି ଦେଇଛନ୍ତି। ଅର୍ଥାତ୍ ଯଦି ଆମେ କହିବା ଯେ ମୋହନ ସରକାର 32,000 କୋଟିର ମେଗା ପ୍ୟାକେଜ ଘୋଷଣା କରିଛନ୍ତି, ତ ଏହି ପ୍ୟାକେଜ ଗୁଡ଼ିକରେ ରହିଛି କ'ଣ ନା ଗ୍ରାମାଞ୍ଚଳମାନଙ୍କରେ ନୂଆ ନୂଆ ରାସ୍ତା ଏବଂ ବ୍ରିଜ୍ ନିର୍ମାଣ କରିବା। ଅର୍ଥାତ୍ ନିର୍ବାଚନ ପୂର୍ବରୁ ଯୋଗାଯୋଗର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କର ଆମେ କହିପାରିବା କି ଏହା ଏକ ମାଷ୍ଟର ପ୍ଲାନ୍ ବୋଲି। କିନ୍ତୁ ଏହା ସତରେ ବିକାଶର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ନା ଭୋଟ ପୂର୍ବରୁ ଗ୍ରାମବାସୀଙ୍କୁ ଆକୃଷ୍ଟ କରିବାରେ ଏହା ଗୋଟେ ରାଜନୈତିକ ରଣନୀତି, ଯାହା ବିରୋଧୀମାନେ ଏହାକୁ କଟାକ୍ଷ କରୁଛନ୍ତି ଯେ ନିର୍ବାଚନ ଆସିଲେ ସରକାରଙ୍କର ମନେ ପଡ଼େ କେଉଁଠି ରାସ୍ତା ନାହିଁ କି ବ୍ରିଜ୍ ନାହିଁ କି କେଉଁଠି ଆମ୍ବୁଲାନ୍ସ ନାହିଁ କି ଆମ୍ବୁଲାନ୍ସ ଯାଇପାରୁନାହିଁ। କିନ୍ତୁ ନିର୍ବାଚନ ସରିଗଲା ପରେ ପୁଣି ଅପେକ୍ଷା କରିବାକୁ ପଡ଼େ ପୁରାପୁରି 5 ବର୍ଷ। ଦର୍ଶକ ବନ୍ଧୁ, ବାସ୍ତବରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କର ଏହା ଉଦ୍ଦେଶ୍ୟ, ପ୍ରକୃତ ଉଦ୍ଦେଶ୍ୟ ନା ଏହା ଏକ ରାଜନୈତିକ ରଣନୀତି ବୋଲି ଆପଣମାନେ ଭାବୁଛନ୍ତି? ଯଦି ଆପଣଙ୍କ ମତରେ କେଉଁଟା ଠିକ୍, ତାହା କମେଣ୍ଟ ବକ୍ସ ମାଧ୍ୟମରେ ମଧ୍ୟ ନିଜର ମତାମତ ରଖିବାକୁ ଭୁଲନ୍ତୁ ନାହିଁ ବା ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ସରକାରଙ୍କର ଦାବି ଯେ ଆସନ୍ତା 5 ବର୍ଷରେ 53,000 କିଲୋମିଟରରୁ ଅଧିକ ରାସ୍ତା ଏବଂ 3837ଟି ବ୍ରିଜ୍ ନିର୍ମାଣ ହେବ। କିନ୍ତୁ ବିରୋଧୀ ଦଳ ଏହାକୁ ନେଇ ଉଠାଇଛି ଅନେକ ପ୍ରଶ୍ନ। ବିରୋଧୀଙ୍କ କହିବା କଥା ଯେ ରାଜ୍ୟରେ ଅନେକ ଗାଁରେ ଏବେ ବି ରାସ୍ତା ଅଧାରେ ପଡ଼ି ରହିଛି, ଅନେକ ସେତୁ ନିର୍ମାଣ ବର୍ଷ ବର୍ଷ ଧରି ମଧ୍ୟ ସରିପାରୁନାହିଁ। ତା ଛଡ଼ା ପୂର୍ବରୁ ଘୋଷଣା ହୋଇଥିବା ଅନେକ ପ୍ରକଳ୍ପର କାମ ମଧ୍ୟ ଏଯାଏଁ ଶେଷ ହୋଇପାରିନାହିଁ। ତେବେ ବିରୋଧୀମାନେ ଏବେ ପ୍ରଶ୍ନ କରିବାକୁ ଲାଗିଲେଣି ଯେ ଯେଉଁ ସରକାର ପୁରୁଣା ପ୍ରକଳ୍ପକୁ ଠିକ୍ ସମୟରେ ଶେଷ କରିପାରିନାହାନ୍ତି ବା ଶେଷ କରିପାରିଲେ ନାହିଁ, ତେବେ ସେହି ସରକାର ଏତେ ବଡ଼ ଘୋଷଣାକୁ କେମିତି କାର୍ଯ୍ୟକାରୀ କରିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ବିରୋଧୀ ନେତାଙ୍କ କହିବା ଅଭିଯୋଗ ବା ସେମାନଙ୍କର ଅଭିଯୋଗ ଯେ ନିର୍ବାଚନ ପାଖେଇ ଆସିଲେ ବଡ଼ ବଡ଼ ପ୍ରକଳ୍ପ ଘୋଷଣା କରାଯାଉଛି, କିନ୍ତୁ ନିର୍ବାଚନ ପରେ ସେଗୁଡ଼ିକର କାର୍ଯ୍ୟ ଆପେ ଆପେ ଧୀର ହୋଇଯାଉଛି ବା ମନ୍ଥର ହୋଇଯାଉଛି। ପ୍ରକୃତରେ ଏହାର କାରଣ କ'ଣ? ତେଣୁ ଏହି 32,000 କୋଟିର ପ୍ୟାକେଜ କେବଳ କାଗଜ କଲମରେ ସୀମିତ ରହିବ ନା ପ୍ରକୃତରେ ଗ୍ରାମାଞ୍ଚଳର ଚିତ୍ରକୁ ବଦଳାଇବ, ତାହା ନେଇ ସନ୍ଦେହ ପ୍ରକାଶ ପାଇଛି ବା ପ୍ରକାଶ ପାଉଛି ବିରୋଧୀମାନଙ୍କ ପକ୍ଷରୁ। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ମେଗା ଘୋଷଣା ରାଜ୍ୟ ରାଜନୀତିରେ ବା ରାଜ୍ୟ ରାଜନୀତିର ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି। ବିକାଶର ଏହି ବଡ଼ ପ୍ରତିଶ୍ରୁତି କେବେ ଏବଂ କିଭଳି ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳିବ, ତା ଉପରେ ଏବେ ସମସ୍ତଙ୍କର ନଜର। ଦର୍ଶକ ବନ୍ଧୁ, ଯଦି ବିଶେଷ ଏହି ଉପସ୍ଥାପନାଟି ଆପଣଙ୍କୁ ଠିକ୍ ଲାଗିଲା, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।